Hello everyone, good morning and welcome to a new vlog. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ହେଲା 23rd December, Saturday. ଆଉ ଆମମାନେ ସବୁ ବାହାରିଛୁ ଆଜି ଟିକେ ବୁଲିବା ପାଇଁ। ଆଉ କୁଆଡ଼େ କ'ଣ ଯାଉଛୁ, କ'ଣ କରିବୁ, ସେ ସବୁ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଆପଣମାନେ ବି ମୋ ବ୍ଲଗ୍ର ଏଣ୍ଡ ତକ ଏମିତି ଯୋଡ଼ି ହେଇକି ଥାଆନ୍ତୁ ଆଉ ଦେଖନ୍ତୁ ଆଜିର ଆମ ଦିନ କେମିତି ଯାଉଛି। ଆଉ ମୁଁ ଆଜି ଏମିତି ଗୋଟେ କୁର୍ତ୍ତା ପିନ୍ଧିଦେଇଛି, କୁର୍ତ୍ତା ପିନ୍ଧିକି ରେଡ଼ି ହେଇଛି। ଆଉ ଏବେ ଟାଇମ୍ 8:30 ହେଲାଣି, ଆମେ ବାଏ 9 ଘରୁ ବାହାରିବୁ। କ୍ରିଶୁ ରେଡ଼ି ହେଇନି, ଏବେ ଯାଉଛି ମୁଁ କ୍ରିଶୁକୁ ରେଡ଼ି କରିବି। ଧନ ରେଡ଼ି।
ଆଉ ସୁପରମ୍ୟାନ ଷ୍ଟାଇଲ କରିଛି। ସୁପରମ୍ୟାନ ଷ୍ଟାଇଲ କରିଛି।
ସୁପରମ୍ୟାନ ହେଇଛୁ ତୁ?
ହଁ, ସୁପରମ୍ୟାନ ଷ୍ଟାଇଲ କରିଛି।
ସତରେ? ଟିକେ ସିଧା ଠିଆ ହୋ ଦେଖିଆ। ଓକେ, ଚାଲ।
ତୁ କରେ ମୁଁ ବ୍ୟାଟମ୍ୟାନ ସବୁ ଏଇସବୁ କାଲି ପିନ୍ଧିଛି।
କ୍ରିଶୁ, କ୍ରିଶୁ, ଏମିତି ହାଇ କରିଦେ।
ଟାଟା।
ଆମେ ଏବେ ଯାଉଛୁ ବସ୍ ପାଖକୁ। ଚଢ଼େ।
ଚାହିଁଲୁ।
Good morning.
ବେଶୀ ଗରମ ଲାଗୁଛି। ୱିଣ୍ଡୋଟା ଖୋଲିଦେ, ୱିଣ୍ଡୋଟା। ୱିଣ୍ଡୋ, ହଁ, ମୁଁ ୱିଣ୍ଡୋଟା ଖୋଲିଦେବି।
ଜୟ ମା ଭବାନୀ, ମା ଦୁର୍ଗେ।
ଏ ଗୋଟେ ହୁଳହୁଳି କଣ?
ସ୍କର୍ପିଓ।
ଛାଡ଼ିବା, ଆମେ ଯାଉଛୁ ବୋଲି ସବୁ। ରିଶୁ, ଠିଆ ହେଲୁ।
ପକେଇଲୁ, କେମିତି ହୁଳୁହୁଳି ପକେଇଲୁ?
ସ୍କର୍ପିଓ, ବାବା, ସ୍କର୍ପିଓ ଯାଉଛନ୍ତି।
କଟକରୁ ବାହାରିଲୁ ଆଉ ଫାର୍ଷ୍ଟ ଆମର ଥିଲା ମା ଉଗ୍ରତାରାଙ୍କୁ ଦର୍ଶନ କରିବାର। ତ ଆମେ ଏବେ ଆସିକି ପହଞ୍ଚିଗଲୁ ସେଇଠି ଆଉ ଏବେ ଚାଲିଲୁ ଦର୍ଶନ କରିବାକୁ ମାଙ୍କୁ।
ଫଟୋ ତ କେହି ଉଠଉନ, ନିତୁନ ତାର ଉଠଉଛି, ତାର ସେ ଦବ, ସେ ଦବନି ତ ମୁଁ ସବୁ ଆଗୁତୁରା କହିଦଉଛି।
ଉଗ୍ରତାରା।
ଲାଇନ୍ ଲାଗିଛନ୍ତି।
ତାରା ମା। ଏ ଧନ, ଦର୍ଶନ କଲୁ? କଣ ଦେଖିଲୁ?
ସେଇଟା ଆଗେ ଖାଇବା ଚାଲନ୍ତୁ, ଭୋକ ହେଲାଣି।
ମାଙ୍କଡ଼ ଦେଖିଲୁ?
ଦର୍ଶନ କରିକି ଆସିଲୁ।
ଏବେ କୁଆଡେ ଯାଉଛୁ? ଏବେ ଖାଇବା ପା।
ଖାଇକି ଏବେ କୁଆଡେ ଯିବା?
ଖାଇକି ପୁଣି କୁଆଡେ ଯିବା? ମା ଉଗ୍ରତାରାଙ୍କୁ ଦର୍ଶନ କରିକି ଆସିଲା ବେଳକୁ ଆମର ଅଲରେଡ଼ି ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ଆମେ ଏଇଠି ଗୋଟେ ରେଷ୍ଟୁରାଣ୍ଟକୁ ଆସିଗଲୁ ଲଞ୍ଚ କରିକି, ତାପରେ ପୁଣି ଥରେ ବାହାରିବୁ। ଖାଇକି ଆମେ ନେକ୍ସଟ ଯିବୁ ନାରାୟଣୀ। କ'ଣ ଖାଇବୁ ତୁ?
ୟାରେ।
ତୁ ଖାଇବୁ ଖିଚଡ଼ି, ମାମା ବନେଇକି ଯୋଉ ଖିଚଡ଼ି ଆଣିଛି। ଟୁ। ଏଇଠି ସମସ୍ତେ ଖାଇ ପିଇକି ବାହାରୁ ବାହାରୁ ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଲାଗିଗଲା। ତାପରେ ଆମେ ନେକ୍ସଟ ଆମର ଥିଲା ଡେଷ୍ଟିନେସନ୍ ନାରାୟଣୀ ଯିବାର।
ବୋଲେରୋ ଅଛି ଥାନାରେ। ସେ ବୋଲେରୋ ଅଛି ବା? ହଁ, ସ୍କର୍ପିଓ।
Living life every day, late at night, not okay. All I want, and I pray, all I need are some better days.
ଆସିଲା ବେଳକୁ କିଛି ଲାଗିବନି, ଗଲା ବେଳକୁ ଉଠିଲା ବେଳକୁ ଟିକେ କାଟେ। ଆଉ
ଆମର ଗାଁରେ ପୋଖରୀକି ଆମେ ଯାଉ ଏମିତି ଗାଧେଇ ଯିବୁ, ତଳକୁ କୁଆଡ଼େ ଯିବୁ।
ନାରାୟଣୀ। ଛୋଟିଆ ଛୋଟିଆ ଷ୍ଟେପ୍ସ, କିଛି ଲାଗୁନି। ନାରାୟଣୀ।
ଏଇଠି ବସ, ଏଇଠି ବସ। ସେ ଲେଡି ଜଣେ ବସନ୍ତୁ ଓକେ।
ମାମା ପଛରେ ଗାମୁଛା। ନା ମୁଁ ଦେଖିକି କହୁନି। ହାତରେ
ଫୋନଟା ଆଣିଥା, ଛାଡ଼ିବ ସେଇଠି ଦେଇଦେବୁ ତାକୁ। କାହିଁକି ଆପଣ କାହିଁ ରାଗୁଛନ୍ତି ତା ଆମର?
ମାଙ୍କଡ଼ ନେଇଯିବ। ହେଇ ଆସିଲାଣି, ଆ ଡାକୁଛନ୍ତି ବାପା ତାଙ୍କୁ।
ଫୋନ ନବନି, ଫୋନ ନବନି, ସେ କାହାର ଫୋନ ନିଏନି।
ଆରେ, କଣ ଆଗେ ଆଗେ ପଳେଇ ଆସିକି ତ ଏଠି
ସେଇ ତ ମଜା।
ହଁ।
ରଖ ରଖ, ଓହ୍ଲା ଚପଲ, ଜୋତା ଫୋତା ଓହ୍ଲା।
ଜୟ ମା ନାରାୟଣୀ। କ'ଣ ଏଇଠି?
ଶେଉଳ, ବଡ ଶେଉଳ।
ଦେଖାଯାଉନି ଶେଉଳ। ଚାଲ ବାବା। କ୍ରିଶୁ, ପାପାଙ୍କ ପାଖକୁ ଯା, ପାପାଙ୍କ ପାଖକୁ ଯା ଧନ। ତାକୁ ଟିକେ ଘଣ୍ଟିଟା ମାରି।
ଏଇଠି। ଏ ପିଲାମାନେ ଆସରେ, ଯିଏ ଫଟୋ ଉଠେଇବ ଆସରେ।
କ୍ରିଶୁ, ତୁ ଦର୍ଶନ କଲୁ? କାହାକୁ ଦର୍ଶନ କଲୁ?
ନାତି କୁଆଡେ ହଜି ଯାଇଛି କ୍ରିଶୁ? ଏଇ ଜେଜେଙ୍କ ନାତି, ଜେଜେଙ୍କ ନାତି କୁଆଡେ ହଜି ଯାଇଛି। ନାତି କିଏ କି? ତୁ ନାତି?
ତୁ?
ଦେଖିଆ ତୋ ମୁହଁଟା। ନାତି ବୋଲି କେମିତି ଜାଣିଲୁ ତୁ? ତୁ ନାତି ନା ପୁଅ? ଆଉ ପୁଅ କିଏ? ସତ?
ଜେଜେଙ୍କ ପୁଅ ତ ପାପା।
ତୁ ତାହେଲେ ନାତି? ମୁଁ ଭାବୁଛି ତୁ ପୁଅ। ଦେଖିଆ ତୋ ମୁହଁଟା। ନାଇଁ ରେ।
ଓ, ତୁ ଦର୍ଶନ କଲୁ ବାବା? ଏଇ ଦର୍ଶନ କଲୁ? ଦର୍ଶନ। ସେ ଯୋଉ ପାହାଡରେ ଯୋଉ ଲାଇଟ୍ ଦିଶୁଛି, ସେଟା ତାରାତାରିଣୀ।
ନାରାୟଣୀ ପରେ ଆମେ ବାହାରି ଯାଇଥିଲୁ ତାରାତାରିଣୀ ପାଇଁ। ଆଉ ଏଇଠି ଦେଖନ୍ତୁ, ଦୂରରୁ ମନ୍ଦିର ବି ଦେଖାଗଲାଣି। ଆଉ ଏଇଠି ଆମେ ପହଞ୍ଚିଗଲୁ ମନ୍ଦିର ବାହାରେ। ଆଉ ତାପରେ ସେଇଠୁ ଆମେ ବସ୍ରେ ବସିକି ଗଲୁ।
ଆଳତି ହଉଛି ନା?
ଆମେ ସିନା ଗୋଟେ ଲାଇନରେ ଯିବା।
ରିଶୁ।
ତାରାତାରିଣୀରୁ ଫେରିକି ଆମେ ଡିନର କଲୁ ଆଉ ତାପରେ ଖଲିକୋଟରେ ଗୋଟେ ହୋଟେଲରେ ରହିଲୁ। ଆଣ୍ଡ ନେକ୍ସଟ ଡେ ଆମେ କୁଆଡ଼େ ଯିବୁ, କ'ଣ ଯିବୁ, ସେଟା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ତ ରହିଲି ଏଇଠି, ବାଏ।